ଓଡ଼ିଆ ଫିଲ୍ମ ବର୍ଷକୁ ଯୋଡ଼ିଏ ରିଲିଜ୍ ହେଉଥିଲା, ରଜ ଦଶହରା ପ୍ରବଳ ଭିଡ଼ ହେଉଥିଲା। ସେଇ ଅନୁଭବର ସିନେମା ପଡ଼ିବ କି ବାବୁସାନର ସିନେମା ପଡ଼ିବ, ସେଇଠି ଟିକେ ଭିଡ଼ ହେଉଛି। ଅଲଗା ହିରୋ ହିରୋଇନ୍ ମାନଙ୍କର ହଲ୍ ଲୋକ ଯାଉନାହାନ୍ତି ବ୍ୟାନର ଦେଖିକିରି, କିଏ ଅଛି କ'ଣ ନୂଆ ପିଲା, ଚାଲ ଯିବା ନାହିଁ। ସିନେମାର ଏଇଟା କମିଯାଉଛି ଆସ୍ତେ ଆସ୍ତେ, ତେବେ ବି ଚାଲିଛି, ଚାଲୁ। ଆଜିକାର ସିନେମାର ଯାହା ଅବସ୍ଥା ହେଇଛି, ଲୋକମାନେ ହଲ୍କୁ ଆଉ ଯାଉନାହାନ୍ତି। ସେତେବେଳେ ସମୟ ଥିଲା, ଅଲଗା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କିଛି ନଥିଲା, ଏ ଟିଭି ହେଲା କି ଆପଣଙ୍କର ମୋବାଇଲ ହେଲା, ଏସବୁ ନଥିଲା। ଓଡ଼ିଶାରେ ଓଡ଼ିଆ ଫିଲ୍ମ ବର୍ଷକୁ ଯୋଡ଼ିଏ ରିଲିଜ୍ ହେଉଥିଲା, ରଜ ଦଶହରା ପ୍ରବଳ ଭିଡ଼ ହେଉଥିଲା, ଦେଖିବାକୁ ଯାଉଥିଲେ। ଆଜିକାଲି ଲୋକ ଆଉ ଟିକେ ହଲ୍କୁ ଯାଉନାହାନ୍ତି, ଟିଭି ମାଧ୍ୟମରେ ସବୁ ଦେଖି ଦେଉଛନ୍ତି। 3 ଘଣ୍ଟା ସମୟ ନାହିଁ। ତାପରେ ହଲ୍ ସଂଖ୍ୟା କମିଗଲାଣି, ହଲ୍ ସଂଖ୍ୟା କମିଗଲାଣି। ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ କରିବେ, 1000 1500 ଲୋକ ଯେମିତି ବସିପାରିବେ, ସେମିତି କଲେ କିଛି ହୁଅନ୍ତା, ଲୋକ ଦେଖନ୍ତେ। ଆଉ ସିନେମାର ଏଇଟା କମିଯାଉଛି ଆସ୍ତେ ଆସ୍ତେ, ତେବେ ବି ଚାଲିଛି, ଚାଲୁ।
ମାନେ ଆପଣ ଯେମିତି ଏବେ କହିଲେ କି ସିନେମାର କ୍ରେଜ୍ ଧୀରେ ଧୀରେ କମିଯାଉଛି। ଆଗରୁ ଉତ୍ତମ ମହାନ୍ତିଙ୍କର ଫିଲ୍ମ ପଡ଼ୁ କି ମିହିର ଦାସଙ୍କର, ଲୋକ ପୁରା ଲାଇନ୍ ଲମ୍ବଉଥିଲେ। ଏବେ ବି ସିନିୟର ଆର୍ଟିଷ୍ଟ ମାନେ ବି ଆକ୍ଟିଂ କରୁଛନ୍ତି, କିନ୍ତୁ ସେ ଏବେ ମାନେ ତାଙ୍କ ଆକ୍ଟିଂ ଦ୍ୱାରା ବି ଲୋକମାନେ ଏତେ ଯାଉନାହାନ୍ତି। ମାନେ କିଛି କଣ୍ଟେଣ୍ଟର କିଛି ଅଭାବ ରହୁଛି କି?
ନାଇଁ, acting differs from person to person। ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି, ଆଗେ ରେଡ଼ିଓ ଶୁଣୁଥିଲୁ, ରେଡ଼ିଓ କାଳ ଗଲା, କେବଳ ଦୂରଦର୍ଶନ ଥିଲା, ତାକୁ ଦେଖୁଥିଲେ ଲୋକେ। ତାପରେ ବିଭିନ୍ନ ଚ୍ୟାନେଲ୍ ଖୋଲିଗଲା, ଘରେ ବସିଲେ ଯେକୌଣସି ଚ୍ୟାନେଲ୍ ଦେଖିଲେ ନ୍ୟୁଜ୍ ଦେଖିପାରିବେ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ଦେଖିପାରିବେ, ହିନ୍ଦୀ ସିନେମା ଦେଖିପାରିବେ, ଓଡ଼ିଆ ସିନେମା ଦେଖିପାରିବେ। ବହୁ ମାତ୍ରାରେ ଖୋଲିଗଲା। ଯେତେବେଳେ ଖୋଲିଗଲା, ତେଣୁ ଟିକେ ହଲ୍ ଯାଇ 3 ଘଣ୍ଟା କାହିଁ ସମୟ ଦେବ, ଏଇଠି ଦେଖିଦିଅ। ଏଇ ହେଉଛି ଘଟଣା। ଯଦି କିଛି ନଥାନ୍ତା, ବଳେ ହଲ୍କୁ ଯାଉଥାନ୍ତେ, ନିଶ୍ଚୟ ଯାଇଥାନ୍ତେ। ଏଇ ହେଉଛି ଘଟଣା। ନହେଲେ ଅଭିନୟ କରିବା ଦୃଷ୍ଟିରୁ କୌଣସି ଅଭିନେତା ଖରାପ ନୁହନ୍ତି। ଯେ ଯାହା ଷ୍ଟାଇଲରେ ସବୁ ଅଭିନୟ କରୁଛନ୍ତି, ଅଭିନୟ ଭଲ ହେଉଛି। ମିହିର ହେଲା, ବିଜୟ ମହାନ୍ତି ହେଲା, ଉତ୍ତମ ମହାନ୍ତି ହେଲେ, ବାବୁସାନ ହେଲା, ଅନୁଭବ ମହାନ୍ତି ହେଲେ, ଏମାନେ ସବୁ ବହୁତ ଭଲ ଭଲ ଅଭିନେତା। ହଁ, କିନ୍ତୁ ଜିନିଷ ହେଉଛି, ଲୋକ ଟିକେ ସେଇ ଅନୁଭବର ସିନେମା ପଡ଼ିବ କି ବାବୁସାନର ସିନେମା ପଡ଼ିବ, ସେଇଠି ଟିକେ ଭିଡ଼ ହେଉଛି। ଅଲଗା ହିରୋ ହିରୋଇନ୍ ମାନଙ୍କର ହଲ୍ ଲୋକ ଯାଉନାହାନ୍ତି ବ୍ୟାନର ଦେଖିକିରି, କିଏ ଅଛି କ'ଣ ନୂଆ ପିଲା, ଚାଲ ଯିବା ନାହିଁ, ଏମିତି ହେଉଛନ୍ତି ଲୋକଙ୍କ ମନରେ। ଆଉ ସମସ୍ତେ 8 ଦିନ 8 ଦିନ ଗୋଟେ ଲେଖା ଫିଲ୍ମ ରିଲିଜ୍ ହେଲେ ସମସ୍ତଙ୍କର ଇଏ ନାହିଁ ଯେ ପ୍ରତ୍ୟେକ ସିନେମାକୁ ଟଚ୍ କରିବା ପାଇଁ। ଏଇ ହେଉଛି ଅସୁବିଧା, ଆଉ କିଛି ନାହିଁ।